କରିବୁ କଣ? ସେ ଭିତରକୁ ଆମକୁ ପୁରାନ୍ତିନି।
କାହିଁକି, ଆପଣ କ'ଣ ଛୁଆଁ?
ବାବା, ଆଇଁଷ ଖାଉଛୁ, କାଳେ ପିଆଜ ରସୁଣ ଖାଉଛୁ, କିନ୍ତୁ ବାବା କିଛି ଖାଉନାହାନ୍ତି। ଯଦି ବାବା
କୋଉଆଡ଼େ ଗଲେ ବାବା? ମୋର ଗୋଟେ ପୁଅ ଦରକାର ବାବା।
ଏଠି କେବଳ ଭଲ ଲୋକ ତିଆରି କରାଯାଏ। ଏଠି ଅନ୍ୟ ଯେଉଁ ମିଡ଼ିଆ ମାନେ ହେଉଛନ୍ତି ଜଣେ ୟଙ୍ଗ ପିଲା, ଆଉ ସେ ତାଙ୍କର ପୂର୍ବ ମାନେ ଗିଫ୍ଟେଡ୍ ପାୱାର ପାଇଛନ୍ତି। ସେ ଭଲ ମଣିଷ କରିବା ପାଇଁକି ସେ ସମସ୍ତେ କହୁଛନ୍ତି, ମାଛ ମାଂସ ଛାଡ଼, ମଦ ଛାଡ଼, ଭଲ ମଣିଷ ହୁଅ, ସିଗାରେଟ୍ ଖାନି, ବିଡ଼ି ଖାନି, ଆ ଭିତରକୁ ପଶ।
ଗୋଟେ ମାର ସାନ ଯୋଉ ଜଗନ୍ନାଥ ବି ପାଦ ତଳେ କେବେ ରଖିନାହାନ୍ତି, ଜଗନ୍ନାଥ ମୁଣ୍ଡରେ ରଖିଛନ୍ତି। ତୁଳସୀ କି ଜଗନ୍ନାଥ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି ଯେହେତୁ।
ମୁଁ ବି ଜାଣିପାରୁନି ଆପଣ କାହିଁକି ଆସିଛନ୍ତି, କ'ଣ ଏମିତି ବାଜେ ବାଜେ କ୍ୱେଶ୍ଚିନ୍ କରୁଛନ୍ତି, କିଏ ଆପଣ କ'ଣ କହିଛି ତାକୁ ନେଇ।
ଏଠି କେବଳ ଭଲ ଲୋକ ତିଆରି କରାଯାଏ। ଏଠି ଅନ୍ୟ ଯେଉଁ ମିଡ଼ିଆ ମାନେ ଏପଟୁ ଯେମିତି ସାରଥି ବାବା ତୁଳନା କରୁଛନ୍ତି, ଏ ସେ ସାରଥି ବାବା ନୁହନ୍ତି।
ଇଏ କୋଉ ବାବା?
ଇଏ ହେଉଛନ୍ତି ଜଣେ ୟଙ୍ଗ ପିଲା, ଆଉ ସେ ତାଙ୍କର ପୂର୍ବ ମାନେ ଗିଫ୍ଟେଡ୍ ପାୱାର ପାଇଛନ୍ତି। ସେ ଭଲ ମଣିଷ କରିବା ପାଇଁକି ସେ ସମସ୍ତେ କହୁଛନ୍ତି, ମାଛ ମାଂସ ଛାଡ଼, ମଦ ଛାଡ଼, ଭଲ ମଣିଷ ହୁଅ, ସିଗାରେଟ୍ ଖାନି, ବିଡ଼ି ଖାନି, ଆ ଭିତରକୁ ପଶ।
ବାବା କହୁଛନ୍ତି ପିଆଜ ରସୁଣ ଖାଇବା ବାଲା ଏଠିକି ଆସନି, କିନ୍ତୁ ବାବାଙ୍କର ରୋଷେଇ ରୁମ୍ ଭିତରେ ଅଣ୍ଡା ଟ୍ରେ ଥୁଆ ହେଇଛି। ଯେଉଁମାନେ ଆମିଷ କହୁଛନ୍ତି ଅଣ୍ଡାକୁ, ମୁଁ ତାଙ୍କୁ କହି ରଖୁଛି, ଅଣ୍ଡାଟା ଆମିଷ ନୁହଁ, ସେଇଟା ହେଉଛି ଭେଜ୍ ଅଣ୍ଡା ସେଇଟା।
ବାବା, କୋଉଆଡ଼େ ଗଲେ ବାବା? ମୋର ଗୋଟେ ପୁଅ ଦରକାର ବାବା, କୋଉଠି ଅଛନ୍ତି?
ମୁଁ ଏଠି ଅଛି, ବସିଛ। ଗୋଟେ କ'ଣ, ମୁଁ ତିନି ଚାରିଟା ପିଲା ଦେବି। ଜମାରୁ ବ୍ୟସ୍ତ ହୁଅନି, ଆରାମସେ ବସ, ମୁଁ ଆଣ୍ଠୁଆ ଗୋପାଳ ହେଇକି ଯାଉଛି। ଠାକୁରେ ଉପରେ ରହିକି ବି ଦେଖୁଥିବେ, ଯାହା ହଉ ମୁଁ ପୃଥିବୀ ପୃଷ୍ଠକୁ ଯାଇନି, ନହେଲେ ଏଭଳିଆ ମଣିଷମାନେ ମୋତେ 5 କୋଟିରେ ବିକି ସାରନ୍ତେଣି।
बात तो सही है, दौड़ना तो पड़ता है।
ଏବେ ଭାଇ ଦିନକୁ ଦିନ ନୂଆ ନୂଆ ବାବା ବାହାରିଲେଣି। ସାରଥି ବାବା, ସୁର ବାବା ଜେଲ୍ ଯାଇଥିଲେ, ଏବେ ଆସୁଛନ୍ତି ଆମ କଳ୍କୀ ବାବା, ଯିଏକି କରୋନାକୁ ଛଡ଼େଇ ଦେଲେ, ସେଇ ମାନେ ମୁଖ୍ୟମନ୍ତ୍ରୀ ବନେଇଦେଲେ, ମାନେ ବାତ୍ୟାକୁ କୁଆଡ଼େ ଫୋପାଡ଼ି ଦେଲେ ନେଇକି। ବାତ୍ୟାର ବାବାକୁ ତ ତମେ ଦେଖିଥିବ, ଯିଏକି ପ୍ରେସିଡେଣ୍ଟ, ଭୂତମାନଙ୍କ ପ୍ରେସିଡେଣ୍ଟ। ସେଇ ମାନେ ଭୂତ ପ୍ରେସିଡେଣ୍ଟକୁ ବି କାଟିଦେବେ। ଏ ହେଉଛନ୍ତି କଳ୍କୀ ବାବା। ୟାଙ୍କ ଘର ଭିତରେ ଅଣ୍ଡା ଟ୍ରେ ଅଛି, କିନ୍ତୁ ଯିଏ ପିଆଜ ରସୁଣ ଆଇଁଷ ଖାଉଛି ତାଙ୍କ ଆଶ୍ରମ ଭିତରକୁ ପଶି ପାରିବନି। ବାବା ଆମର KTM bike ଧରିକି ଯାଉଛନ୍ତି କଲେଜ ପାଠ ପଢ଼ିବା ପାଇଁ, କିନ୍ତୁ ଭକ୍ତମାନଙ୍କୁ କହୁଛନ୍ତି, ଭକ୍ତେ ଆପଣ ଚାଲି ଚାଲି ଆସନ୍ତୁ, ନିକଟ ସାଇକେଲ ପେଲି ପେଲି ଆସନ୍ତୁ, ବାଇକରେ ଆସନ୍ତୁନି।
ଏଠି କେବଳ ଭଲ ଲୋକ ତିଆରି କରାଯାଏ। ଏଠି ଅନ୍ୟ ଯେଉଁ ମିଡ଼ିଆ ମାନେ ଏପଟୁ ଯେମିତି ସାରଥି ବାବା ତୁଳନା କରୁଛନ୍ତି, ଏ ସେ ସାରଥି ବାବା ନୁହନ୍ତି।
ଇଏ କୋଉ ବାବା?
ଇଏ ହେଉଛନ୍ତି ଜଣେ ୟଙ୍ଗ ପିଲା, ଆଉ ସେ ତାଙ୍କର ପୂର୍ବ ମାନେ ଗିଫ୍ଟେଡ୍ ପାୱାର ପାଇଛନ୍ତି।
ଏଇଠି ସାରଥି ବାବାଙ୍କର ଗୋଟିଏ ଡାଇଲଗ ମନେ ପଡୁଛି, ମାନ୍ୟବର ମୋ ଈଶ୍ୱର, ମୋ ପରମେଶ୍ୱର, ମତେ କ୍ଷୀର ଦିଅ, ମତେ ତୁଳସୀ ଦିଅ, ମୁଁ ତମର ସବୁ ରୋଗ ଭଲ ମନ୍ଦ ଦୂର କରିଦେବି। ଯାହା ପିଲା ନ ହଉଛି ମୋ ପାଖକୁ ଆସ, ମୁଁ ପିଲା କରେଇଦେବି।
ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ ତୁମ ପ୍ରଭୁ।
କଣ ଆଶା କରିବୁ କଣ? ସେ ଭିତରକୁ ଆମକୁ ପୁରାନ୍ତିନି।
କାହିଁକି, ଆପଣ କ'ଣ ଛୁଆଁ?
ବାବା, ଆଇଁଷ ଖାଉଛୁ, କାଳେ ପିଆଜ ରସୁଣ ଖାଉଛୁ, କିନ୍ତୁ ବାବା କିଛି ଖାଉନାହାନ୍ତି। ଯଦି ବାବା ଦିନଟାକୁ ରାତି କରିଦଉଛନ୍ତି, ଯଦି ଖରାଟାକୁ ମେଘ କରିଦଉଛନ୍ତି, ଯଦି ଆମର ଏପଟେ ଖରାକୁ ଥଣ୍ଡା କରିଦଉଛନ୍ତି, ଗରମ କରିଦଉଛନ୍ତି, ସବୁ ଯଦି ତାଙ୍କ ହାତରେ ହେଇପାରୁଛି, କାହିଁକି ମଣିଷ ଖଣ୍ଡଗିରି ବାଟା ବାବାଙ୍କର ନୁହଁ କି?
ତାହେଲେ ଜାନା ସେଇଥିପାଇଁ ଦୁର୍ବଳ ହେଲା କି?
କାହିଁକି ସିଏ ତ ସବୁ ଯଦି କରିପାରୁଛନ୍ତି, କାହିଁକି ଯେ ଖଣ୍ଡଗିରି ବାରିଟା ଯାକର ଲୋକ ମଦୁଆଙ୍କୁ କାହିଁକି ଠିକ କରିପାରୁନାହାନ୍ତି? ମୁଁ ଗୋଟେ କଥା ସେଇଟା କହୁଛି।
ମାଉସୀ ବଢିଆ କଥା ଟିକେ ପଚାରିଲେ, ବାବା ଯଦି ସବୁ ଠିକ କରିଦଉଛନ୍ତି, ଏଇ ଯେତକ ମଦୁଆ ବୁଲୁଛନ୍ତି ଏମାନେ ତ ଠିକ କରିଦିଅନ୍ତେ, ସ୍ୱପ୍ନରେ ଯାଇକି ଆରାମସେ ଠିକ କରିଦିଅନ୍ତେ। ଯେହେତୁ କଳ୍କୀ ଅବତାର, ସେ ତ କିଛି କରିପାରିବେ ନା। ବାତ୍ୟା ଆସିଲେ ବାତ୍ୟାକୁ ଆଡ଼େଇ ଦଉଛନ୍ତି, ବିହାରକୁ ପଠେଇ ଦଉଛନ୍ତି, ଝାଡ଼ଖଣ୍ଡକୁ ପଠେଇ ଦଉଛନ୍ତି। ଏଠି କୋରୋନା ଆସିଲେ ପୁଣି ସେଇ ଭ୍ୟାକ୍ସିନ୍ ବିଜ୍ଞାନ ବାଲା ବାହାର କରୁନାହାନ୍ତି, ବାବା ବାହାର କରିଦେଲେ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ମାନେ ବନେଇକି ଭଲ କରିଦେଲେ ଲୋକମାନଙ୍କୁ। ତ ଯଦି ମଦୁଆମାନଙ୍କୁ ଭଲ କରିଦିଅନ୍ତି କେତେ ଭଲ ହୁଅନ୍ତା। କିନ୍ତୁ ନା, ବାବା ସେ କାମ କରିବେନି। ବାବା ଖାଲି KTM ଧରି କଲେଜ ଯିବେ, ଆଉ ମାନେ ଭକ୍ତମାନଙ୍କୁ ମନା କରିବେ ଆଇଁଷ ଖାଅନି, କିନ୍ତୁ ନିଜେ ଅଣ୍ଡା ଖାଇବେ।
ସେ ବା ପିଆଜ ରସୁଣ ଖାଉନା ତ ସେଥିପାଇଁ ସେଇଟାକୁ ସେ ହାତ ମାରନ୍ତିନି।
ସବୁଠୁ ଆଶ୍ଚର୍ଯ୍ୟ କଥା, ଏଠି ଅଣ୍ଡା ଟ୍ରେ ରହିଛି ପୁରା ଧାଡ଼ି ହେଇକି। ତ ଏଇ ଯେଉଁ ଅଣ୍ଡା ଟ୍ରେ ଗୁଡ଼ିକର କାମ କ'ଣ? ତେଣୁ କରିକି ଏଠି କ'ଣ ଆଶ୍ରମରେ ବି ବାବା ଆମଲେଟ୍ ଖାଉଥିଲେ ନା କ'ଣ? ମାନେ ସବୁଠୁ ଆଶ୍ଚର୍ଯ୍ୟ କଥା, ଏମିତି କାହିଁକି?
ଏଇ କ'ଣ କହିଲ? ଏ ହେଉଛନ୍ତି ସାରଥି ବାବାଙ୍କର Ultra Pro Max part 2।
ये सब क्या देखना पड़ रहा है? अच्छा है मैं अंधा हूँ।
କଳିଯୁଗ କୁଆଡ଼େ ଶେଷ ହେଇଗଲାଣି ଭାଇରେ, କଳିକାଳ ଶେଷ ହେଲା, ତମେ ତ ସବୁ ମରିଯିବ, ମୁଁ ତ ମରିବିନି। ଯିଏ ଯୁଆଡ଼େ ପଇସା ପତ୍ର ରଖିଛ ମୋତେ ଆଣି ଦେଇଦିଅ। ମୁଁ ଏଇ କଳିଯୁଗ ବାବା ହାତରୁ ମରିବାକୁ ଚାହୁଁନି, ମୁଁ ସ୍ୱୟଂ ଠାକୁରଙ୍କ ହାତରୁ ମରିବାକୁ ଚାହୁଁଛି।